2023 ଆରମ୍ଭରୁ ବିସ୍ଫୋରକ ଫର୍ମରେ ଥିବା ଶୁଭମାନ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଲଗାତାର ଫ୍ଲପ୍ ହେଉଛନ୍ତି, ଯାହା ପାଇଁ ତାଙ୍କ ଫର୍ମ ଉପରେ ବିଶ୍ୱକପକୁ ନେଇ ପ୍ରଶ୍ନ ଉଠିଛି। ଯଦି ଶୁଭମାନ ଗିଲ୍ ବିଶ୍ୱକପ୍ ପୂର୍ବରୁ ଫର୍ମକୁ ଫେରିବାରେ ବିଫଳ ରୁହନ୍ତି, ତେବେ ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ଓପନିଂକୁ ନେଇ ସମସ୍ୟା ବଢ଼ିଯିବ। ଶୁଭମାନ ଗିଲ୍ 2023 ଆରମ୍ଭରୁ ଟପ୍ ଫର୍ମରେ ଥିଲେ ଓ ସେ ତିନୋଟି ଫର୍ମାଟରେ ଶତକ ହାସଲ କରିଥିଲେ ଏବଂ ଦିନିକିଆରେ ତାଙ୍କର ଏକ ଦ୍ୱିଶତକୀୟ ଇନିଂସ ମଧ୍ୟ ରହିଛି। ସେ ଆଇପିଏଲ୍ 2023ରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ ମଧ୍ୟ ପାଇଥିଲେ। ମାତ୍ର ୱେଷ୍ଟଇଣ୍ଡିଜ୍ ଗସ୍ତରେ ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ କିଛି ବିଶେଷ କରିପାରି ନାହାନ୍ତି। ଟେଷ୍ଟ ସିରିଜର ତିନୋଟି ଇନିଂସରେ ସେ ମାତ୍ର 45 ରନ୍ ଏବଂ ପ୍ରଥମ ଦିନିକିଆରେ 7 ରନ୍ ପରେ ଦ୍ୱିତୀୟ ଦିନିକିଆରେ ମାତ୍ର 34 ରନ୍ କରିଛନ୍ତି। ତେବେ ଏନେଇ ଅଭିନବ ମୁକୁନ୍ଦ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରେ କ୍ରମାଗତ କମ୍ ସ୍କୋର ପରେ ମଧ୍ୟ ଶୁଭମାନ ଗିଲ୍ଙ୍କ ଖରାପ ଫର୍ମ ଭାରତୀୟ ଦଳ ପାଇଁ ଚିନ୍ତାର କାରଣ ହେବା ଉଚିତ ନୁହେଁ, କାରଣ ୱେଷ୍ଟଇଣ୍ଡିଜରେ ଅଳ୍ପ କିଛି ମ୍ୟାଚ୍ରୁ ଏତେ ଶୀଘ୍ର ଶୁଭମାନ ଗିଲ୍ଙ୍କ ବିଫଳତା ବିଷୟରେ କହିବା ଜରୁରୀ ନୁହେଁ। ଆଗକୁ ଆହୁରି ମ୍ୟାଚ୍ ବାକି ଅଛି, ତେଣୁ ଗିଲ୍ଙ୍କ ପାଖରେ ପୁଣି ଥରେ ନିଜ ଫର୍ମକୁ ଫେରିବାର ସୁଯୋଗ ରହିଛି, ଯାହା ତାଙ୍କୁ ଦିଆଯିବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜଣେ ଦର୍ଶକ ଏବଂ ଜଣେ ପ୍ରଶଂସକ ଭାବରେ ସମସ୍ତ ଫର୍ମାଟକୁ ତୁଳନା କରିବା ଜରୁରୀ, କାରଣ ଟେଷ୍ଟ ଫର୍ମାଟ ଦିନିକିଆ ଏବଂ ଟି-20 ଫର୍ମାଟ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ।